ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ଲଗାଣ ବର୍ଷା ରହିଛି, ଲଗାଣ ବର୍ଷା ଫଳରେ କପ୍ତିପଦା ଉପଖଣ୍ଡର ଯେଉଁ ବିଭିନ୍ନ ଅଞ୍ଚଳ ରହିଛି ବା ଛୋଟ ଛୋଟ ନଦୀ ରହିଛି, ତାହା ଫୁଲିବାରେ ଲାଗିଛି। ଏବଂ ଆଜି ବର୍ଷା କମିଥିଲେ ସୁଦ୍ଧା ଇଏ ଚିତ୍ର ଦେଖିବା ପାଇଁ ଚାହିଁବି, ଲୋକମାନଙ୍କର ଦୁର୍ଦ୍ଦଶା କମି ନାହିଁ। ଯେଉଁ ଛୋଟ ଛୋଟ ଗଙ୍ଗାହାର ନଦୀ କଥା କୁହନ୍ତୁ ବା ନାଲୁଆ ନଦୀ କଥା କୁହନ୍ତୁ, ଯାହା ଶିମିଳିପାଳ ପାଦଦେଶରୁ ବାହାରିଛି, ସେ ନଦୀରେ ଏଇଭଳି ପାଣି ବର୍ଷା ଫଳରେ। ତେବେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ କୁଆମରା ପଞ୍ଚାୟତର ଯେଉଁ ରହିଛି ଆପଣଙ୍କର ଖଡ଼ିକାପଦା, ଖଡ଼ିକାପଦାରେ ଅଛୁ। ତେବେ ଦେଖିପାରୁଥିବେ କେଉଁଭଳି ଭାବରେ ମାନେ ପୋଲ ଉପରେ 8ରୁ 9 ଫୁଟର ପାଣି ଚାଲିଛି। ଲୋକମାନେ ନାଇଁ ନଥିବା ଅସୁବିଧାରେ ମଧ୍ୟ ସମ୍ମୁଖୀନ ଗୋଟେ ପ୍ରକାର ହେଉଛନ୍ତି। ଉଠା ଜଳସେଚନ ବିଭାଗର ମଧ୍ୟ କାର୍ଯ୍ୟାଳୟ ଏ ସ୍ଥାନରେ ରହିଛି, ତଥାପି ବି ସେ ଅଞ୍ଚଳ ଦେଖିପାରୁଥିବେ, ସେ ଅଫିସରେ ବି ମଧ୍ୟ ପାଣି ଭର୍ତ୍ତି ହୋଇ ରହିଛି। ଜଣେ ଯୁବକ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ପୋଲ ଉପରେ ପାଣି ଚାଲିଛି, କେତେବେଳୁ ପାଣି ଚାଲିଲାଣି ପୋଲ ଉପରେ ଏବଂ କେତେ ଫୁଟର ପାଣି ଚାଲିଛି ଏବଂ ଯିବା ଆସିବା କେମିତିକା? କାରଣ ଇଏ ତ ମୁଖ୍ୟ ରାସ୍ତା ଆପଣଙ୍କର ନିଶ୍ଚିତ ଭାବରେ, ବଡ଼ସାହି କୁହନ୍ତୁ, ବାରିପଦା କୁହନ୍ତୁ, ବେତନଟି କୁହନ୍ତୁ।
ଆଜ୍ଞା, ବର୍ଷା ହେଲାଣି ଆଜିକି 5-6 ଦିନ ହେଲା, ପାଣି ତ ଏମିତି ବୁଡ଼ିକି ରହିଛି। ଲୋକ ସବୁ ଗାଁ ସବୁ ବୁଡ଼ି ଯାଇଥିଲା, ସବୁ ହଇରାଣ ହେଉଛନ୍ତି। ଯିବା ଆସିବା ସବୁ ତ ବନ୍ଦ ହେଇଯାଇଛି ରାସ୍ତାର। ଆଉ ପୁଲ 10 ଫୁଟ ପାଖାପାଖି ପାଣି ହେବ।
ଆଚ୍ଛା, ବର୍ତ୍ତମାନ ଯାତାୟାତ?
ଏଇନା ବର୍ତ୍ତମାନ କେହି ଆଉ ଯିବା ଆସିବା କରିପାରୁନାହାନ୍ତି। ଆଜି 5-6 ଦିନ ହେଲା ବର୍ଷା ଝଡ଼ି ଆରମ୍ଭ କଲା ପରଠୁ ଟିକେ ବର୍ଷା ହେଲା ବେଳକୁ ବୁଡ଼ି ଯାଉଛି।
ପାଣିର ଗତି କେତେ ରହିଛି?
ପାଣିର ଗତି ତ ଦେଖୁଛନ୍ତି, ଆଉ ବଡ଼ ଜୋର 10 ଫୁଟ ଉପରେ ହେବ। ଆଉ
ନିଶ୍ଚିତ ଭାବରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। କେଉଁଠି ନା କେଉଁଠି ଆମେ କହିପାରିବା ଯେ ପାଣି ବଢ଼ିଛି, ଲୋକଙ୍କର ଦୁର୍ଦ୍ଦଶା ବି ବଢ଼ିଛି, ଯାତାୟାତ ମଧ୍ୟ ଠପ୍ ହେଇଯାଇଛି। ଅନ୍ୟ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତଥାପି ମୁଁ ଚିତ୍ର ଦେଖିବା ପାଇଁ କହିବି, ଇଏ ହେଉଛି ଆପଣଙ୍କର ଜଳ ସମ୍ପଦ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ ନିର୍ମାଣ ହୋଇଛି ବୃହତ ଉଠା ଜଳସେଚନ ପ୍ରକଳ୍ପ ଗଙ୍ଗାହାର ନିକଟରେ। ମଉସା, କ'ଣ କହିବେ? ଗଙ୍ଗାହାର ନଦୀରେ ପାଣି ଆସିଛି, ପାଣି ଅଛି, ବର୍ତ୍ତମାନ ତ ଯାତାୟାତ କରି ହେଉନାହିଁ। ପୁଲରେ ପାଣି ମାନେ କେତେବେଳୁ ଆସିଲାଣି ଏବଂ ବର୍ଷା ବର୍ତ୍ତମାନ କେମିତିକା ଦେଖୁଛନ୍ତି ଆପଣ?
କାଲି ରାତିରୁ କହିଦେ, ପରଦିନ ରାତିରୁ।
କାଲି ରାତିରୁ ଏଇ ପାଣି ରହିଛି ବୁଡ଼ିକି, ଆସ୍ତେ ଆସ୍ତେ ପାଣି ଟିକେ ଟିକେ କମୁଛୁ। ଏଟା ଆମର ଗଙ୍ଗାହାର ନଦୀ, ଆଉ ଲୋକ ବାକ ବଡ଼ ହଇରାଣ ହେଉଛନ୍ତି ଯିବା ଆସିବା ନାଇକି। ଆମର ଖୁଣ୍ଟା ବ୍ଲକ ଯାଇପାରୁନେ ବା ବାରିପଦା ଯାଇପାରୁନେ କିମ୍ବା ବେତନଟି ଯାଇପାରୁନେ, ଏଇରକମ ଆମେ ସବୁ ଅସୁବିଧାରେ ପଡ଼ିଛେ।
ଏଇ ଯେଉଁ ନଦୀ ଆଖପାଖ ଗାଁ ସବୁ ଅଛି, ସେଗୁଡ଼ା?
ସେ ସବୁ ଗାଁ ସବୁ ଆମର ଖଡ଼ିକାପଦା ଅଛି, କୁସୁମିଆ ପାଟପୁର ଅଛି, ଆଉ ଏଠି ଖଡ଼ିକାପଦା ବା ଏଇଗୁଡ଼ା ସବୁ ଗାଁ ସବୁ ଅଛି, 4-5ଟା ଗାଁ ଆମର ଅଛି।
ପହଞ୍ଚିଥିଲା?
ହଁ, କାଲି ଆମର ସବୁ ଗୋଟା ମାନେ ସବୁ ପାଣି ପହଞ୍ଚିଥିଲା। ଆମ କୁସୁମିଆ, ବାଲିଗଡ଼ିଆ ସବୁ ମାନେ ପାଣି ସବୁ ମାନେ ଏକଦମ ଫୁଲ।
ଏବେ ଅବସ୍ଥା କେମିତିକା?
ଏବେ ଟିକେ ପାଣି ଟିକେ ଛାଡ଼ିଛି ଆଉ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ। ଏଇ ଯେଉଁ ଗଙ୍ଗାହାର ନଦୀ କୂଳରେ ଯେଉଁ ସବୁ ମାନେ ଛୋଟ ଛୋଟ ଗ୍ରାମ ଅଛି, ସେ ଗ୍ରାମରେ ମଧ୍ୟ ପାଣି ପଶିଥିଲା। ଏବଂ ଏଇ ଗଛ ଦେଖିପାରୁଥିବେ ଆପଣ, ଏଇ ଗଛର ଦୃଶ୍ୟ ଦେଖିପାରୁଥିବେ ଯେ ଯେତେ ବାଟ ପର୍ଯ୍ୟନ୍ତ ଗଛରେ କାଦ ଲାଗିଛି, ଆପଣମାନେ ବୁଝିପାରୁଥିବେ ଦେଖି ଯେ ପାଣି ସେତିକି ବାଟ ପର୍ଯ୍ୟନ୍ତ ଗତକାଲି ଆସିଥିଲା। ତେବେ ଆଉ ଜଣେ ଯୁବକ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା? ଆମେ ଦେଖୁଥିଲୁ ଆପଣ ସେଇ ଯେଉଁ ଉଠା ଜଳସେଚନ କାର୍ଯ୍ୟାଳୟ ଅଛି, ସେ ଭିତରୁ ଆସିଲେ, ଅଣ୍ଟେ ଉପରେ, ଛାତି ଉପରେ ପାଣି।
ସେତେବେଳେ ଥିଲା ଅଣ୍ଟେ ଉପରେ, ଏବେ ଟିକେ କମିଯାଇଛି। ଆଉ ତଥାପି ତ ଏବେ ପୋଲ ଉପରେ 10 ଫୁଟ ଉପରେ ପାଣି, ଆଉ କେହି ତ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ ଏଇ ଗଲା କାଲି ସୋମବାର ପାଖରୁ ଆମର ପାଣି ଏଠି ବଢ଼ିଲାଣି, ପାଣି ବଢ଼ିଲାଣି। ଆଉ ଦୁଇ ତିନିଟା ଘର, ଏଟା ତ ଏ ଗାଁଟା କସିବଣଟା ପୁରା ଫୁଲ୍ ବୁଡ଼ି ଯାଇଥିଲା। ଆଉ କୁସୁମିଆଟା କି ଦୁଇ ଚାରିଟା ଘର ବୁଡ଼ି ଯାଇଥିଲା, ଆଉ ଇଆଡ଼େ ବି ବୁଡ଼ି ଯାଇଥିଲା। ଆଉ ଏଇ ତ କାଲି ରାତି ପାଖରୁ ଏଇ 12ଟା ପାଖରୁ ପାଣି କଟିକି ସାର୍ ଏଇଠି ଏତକ ପାଣି ହେଇଛି। ଆଉ
କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ଏଠି। ଆମେ ଟିକେ ଯେ କାମ ଆଜି ତ ଆଜିକାଲି ତ ସରକାରର ନୀତି ଯେ କାମ କାର୍ଯ୍ୟ ଆଗେ ଯାଉ ପଞ୍ଚାୟତ ବି ଇଏ ବ୍ଲକ ଯାଉ, ନହେଲେ ବ୍ଲକର ଆଉ କିସ କରିବ? ଏଠି ତ ବ୍ଲକ ଫ୍ଲକ ଯାଇ ହେବନି, ଆଉ କ'ଣ କରିବା? ସେଟା ବି ଯେ ଟାଇମ୍ର ଆସିବା କଥା ଆସ, ନହେଲେ ସେ ସାର୍ ଗୁଡ଼ାକ ବି ପାଇବନି। ଏଠି ଯିବା ଆସିବା ନାଗି ହଇରାଣ ହେଉଛୁ। ଏତକ ମୁଁ ରିକ୍ୱେଷ୍ଟ କରୁଛୁ ଜିଲ୍ଲା ପରିଷଦକୁ ଯେ ଏଇ ଜାଗାଟା ଟିକେ ଭଲକି ହେଇଯାଉ କାମ। ମାନେ ଏଇ ଯେ ଲୋକ ବି ବନ୍ଦୋବାସୀ, ଏଇ ଯେ ବନ୍ଦୋବାସ ଯାଉଛନ୍ତି, ଲୋକ ଆସୁଛନ୍ତି ବହୁତ। ଆଜି 100ଟା ରକମ ଗାଡ଼ି ଫେରିଗଲାଣି ଏଠୁ।
ନିଶ୍ଚିତ ଭାବରେ ଏଇ ଯେଉଁ ଗଙ୍ଗାହାର ନଦୀର ପୋଲ ରହିଛି, ଏ ପୋଲ ନିଶ୍ଚିତ ଭାବରେ ଲୋକମାନଙ୍କର ଗୋଟେ ଡିମାଣ୍ଡ ରହିଆସିଛି ପୂର୍ବରୁ ଯେ ଏଠି ପୋଲ ହେବାର ଆବଶ୍ୟକତା ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲ ଗୋଟେ ନିର୍ମାଣ ହୋଇପାରିନାହିଁ। ତେବେ ଆମେ କହିପାରିବା ଗଙ୍ଗାହାର ନଦୀରେ ଯେଉଁ ବର୍ଷା ଜଳ ବା ବନ୍ୟା ଜଳ ଆସିଛି, ଶିମିଳିପାଳରେ ଲଗାତାର ବର୍ଷା ଜାରି ରହିବା ଫଳରେ ନଦୀ ଫୁଲିଛି ଏବଂ ଆଖପାଖ ଅଞ୍ଚଳରେ ଯେଉଁ ଛୋଟ ଛୋଟ ଗାଁ ଥିଲା, ସେ ଗାଁରେ ମଧ୍ୟ ପାଣି ପଶିଥିଲା।
ବର୍ଷା ଛାଡ଼ିଛି ସତ କାଲିଠାରୁ, କିନ୍ତୁ ବର୍ତ୍ତମାନର ଚିତ୍ର ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ବି ନଦୀ ଉପରେ ପାଣି ଚାଲିଛି, ରାସ୍ତା ଉପରେ ପାଣି ଚାଲିଛି। ଲୋକମାନେ ଯାତାୟାତ କରିବା ପାଇଁ ଅସୁବିଧା ହେଉଛନ୍ତି। ବେତନଟି, ବଡ଼ସାହି, ବାରିପଦା ଯିବା ପାଇଁ କେଉଁଠି ନା କେଉଁଠି ଆମେ କହିପାରିବା ଏଇ ଯେଉଁ କୁଆମରା ପଞ୍ଚାୟତର ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ପରିସ୍ଥିତିକୁ କେଉଁଭଳି ଭାବରେ ମୁକାବିଲା କରିହେବ, ତାହା ଜିଲ୍ଲା ପ୍ରଶାସନ କେତେ ଗୁରୁତ୍ୱ ନେଉଛି, ତାହାକୁ ହିଁ ଅପେକ୍ଷା। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।